ଇସି ମେମ୍ବର ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ମିଶନ ଶକ୍ତି ପରେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହେବ। ବିଜେପି ସରକାର ଆସିବା ପରେ ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ପରିବର୍ତ୍ତିତ ରୂପରେଖ କ'ଣ ହେଉଛି ଏବଂ ତାକୁ କେମିତି ଟ୍ରାକକୁ ଫେରାଉଛନ୍ତି ବିଜେପି ସରକାର, ତା ଉପରେ ସମସ୍ତଙ୍କ ନଜର। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ସମୟରେ ଜିପିଏଲ୍ଏଫ୍ର ଇସି ମେମ୍ବରମାନେ ଦେଇଥିବା ଦାବିପତ୍ରକୁ ସରକାର ଗ୍ରହଣ କଲେ ନାହିଁ, କିନ୍ତୁ କୌଣସି ଆଜି ଯାଏଁ ସୁଫଳ ମିଳିଲା ନାହିଁ। ଜିପିଏଲ୍ଏଫ୍ର ଇସି ମେମ୍ବରମାନେ 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ହେବ ଗ୍ରାଉଣ୍ଡ ଲେଭେଲରେ କାମ କରିଆସୁଛନ୍ତି। ବର୍ଷକୁ ଏକ କରି ପାରିଶ୍ରମିକ କରି ମିଶନ ଶକ୍ତିକୁ ଦୁବରୁ ଦାଉରୁ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଇସି ମେମ୍ବରକୁ କୌଣସି ଗୋଟିଏ ବି ଟଙ୍କା ସହାୟକ ରାଶି ଦେଇନାହାନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଭୂମିକା ରହୁଥିବା ବେଳେ ସେମାନଙ୍କ ଦସ୍ତଖତରେ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ଦରମା ଉନ୍ମୋଚନ ହୋଇଥାଏ। କିନ୍ତୁ ଏମାନଙ୍କ ଦୁଃଖର କଥା ନ କହିଲେ ନ ସରେ। ସଦସ୍ୟମାନଙ୍କୁ ମାସିକ ଦରମା ନ ଦେଇ ସେମାନଙ୍କୁ ବ୍ଲେଜର ଦେଇ ଉପହାସ୍ୟ କରିଥିଲେ ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ଜିପିଏଲ୍ଏଫ୍ର ଇସି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। ଅଖିଳ ଓଡ଼ିଶା ଜିପିଏଲ୍ଏଫ୍ର ଇସି ସଂଘର ଆହ୍ୱାନରେ ମିଶନ ଶକ୍ତିର ଇସି ସଦସ୍ୟମାନେ ବହୁ ଦିନ ଧରି ଷ୍ଟାର୍ଟିଂରୁ ବହୁତ ପରିଶ୍ରମ କରୁଛନ୍ତି। ବିନା ଆର୍ଥିକ ଖର୍ଚ୍ଚ ନେଇକି କେଉଁଠି ତ 8 ବର୍ଷ ହେଲାଣି, କେଉଁଠି 5 ବର୍ଷ ହେଲାଣି କାମ କରିଆସୁଛନ୍ତି। ଇସି ମେମ୍ବରମାନେ ଜିପିଏଲ୍ଏଫ୍ର ଇସିକୁ ଗଠନ କରିଥିଲେ। ଏସ୍ଏଚ୍ଜି ମାଆମାନଙ୍କୁ ଏକଜୁଟ କରି ଜିପିଏଲ୍ଏଫ୍ ଗଠନ କରିଥିଲେ। 2 ବର୍ଷ ତଳେ ସିଆର୍ପି, ଏମ୍ବିକେ ଚୟନ ହେଲେ। ବିଜେପି ସରକାର ଆସିବା ପରେ ଇସି ମେମ୍ବରମାନଙ୍କର କହିବା କଥା ଯେ ଯେତେ ଦିନ ଧରି ଏସ୍ଏଚ୍ଜି ରହିବେ, ଆମେ ସେତେ ଦିନ ଧରି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ସିଆର୍ପି, ଏମ୍ବିକେ ରଖିବେ, ଆମକୁ ସେତେ ଦିନ ପର୍ଯ୍ୟନ୍ତ ରଖାଯାଉ। ପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ବିଜେପି ସରକାର ଆସିବା ପରେ ସରକାରକୁ ଅନୁରୋଧ କରିଛନ୍ତି ଯେ 1500 ଟଙ୍କା ପାରିଶ୍ରମିକ ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ମେମ୍ବରମାନେ ନୂଆ ସରକାର ଆସିବା ପରେ ଦୃଢ଼ ବିଶ୍ୱାସ ଆଉ ଭରସା ରଖିଛନ୍ତି, ଯେମିତି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ରମାନଙ୍କର ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ଆମକୁ ସେମିତି ଦିଆଯାଉ। ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ହେଲେ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେବେ ବୋଲି ଆଶା ରଖିଛନ୍ତି।